ଗୋଟାଏ ଲୋକ ମୁଁ ସବୁ ଘର କାମ କରିବି, ପହରା ଓଳେଇବି, ବାରି ଘର ସବୁ କାମ କରିବି। ଦେଖିଲା ବେଳକୁ ଦିଦିଟା ବୋଉ ବାହା ହେଇକି ଯା ନ ଜାଣିକି ସେଇଆ ସେ କାହିଁ ଆକୁ ବାହାଘର କରୁଥିଲି କେଜାଣି। ଦିଟା ଟୋକା ସେମିତି କାମ ଧନ୍ଦା ନାହିଁ, କିଛି ନାହିଁ, ମୁଁ ସବୁ କରିବି। ଗୋଟା ହୋଲି ଗଲା କାଲି, ରଙ୍ଗ ଖେଳି ଖେଳି ଦେଖନି ସେ କଣ କରୁଛନ୍ତି। ଆଙ୍କର ତ ବୟସ ସବୁ ଆଉଛି ଆଉ ଯୋଗଣି ଖିଆ ଛୁଆ କହିଲେ କଣ ନା ମୁଁ ବୁଢୀ ଶୋଧିଲା, ବୁଢୀ ଇଏ କଲା ସିଏ କଲା। ଏଥିରେ ତମେ ତ ନିଜେ ଖାଇବାକୁ ନାହିଁ, କୁକୁର ଗୋଟା ରଖିଛ, ଗୋଟା କୁକୁର କାଳିଆ ଭୁଆ ଯୋଗଣି ଖିଆ କୁକୁର ଖାଉଛି ପିଉଛି ଘରେ ହଗୁଛି। ସେ ଯାଇ ତୁ ବିଲ ବାଡ଼ିରେ ହଗିବୁନି? କହିଲେ କଣ ନା ମୁଁ ଶୋଧିଲି, ମୁଁ ଇଏ କଲି ସିଏ କଲି। ମୁଁ ଗୋଟେ ଲୋକ କେତେ କରିବି? ଭାତ ଆଣିବାକୁ ଯିବି, କାହା ଘରୁ ପରିବା ଆଣିବାକୁ ଯିବି, ଘଷି ପାରିବି, ବଢି ପାରିବି। ଦେଖିଲା ବେଳକୁ ମତେ ସବୁ ତମେ କହିବ। ସେ ଏକ ଯୋଗଣିଖିଆ ଯା ଏଠୁ ପିଟି ପକେଇ ବଡ ବଡ ମୋ ଆଗରେ ମତେ ଅଲ ଅଲ ହେଲା। ବିଲାତିଟା ମୁଁ ନେବି।
ମୁଁ ତ ଆଇଛି ବିଲାତି ନେବାକୁ, ତୁ କାଇଁ ମୋ ପଛ ପଛ ପଳେଇ ଆଇଛୁ?
ଦିନେ ଗଛ ଦେଖିଥିଲୁ, ମାଟିରେ ପାଣି ଦେଇଥିଲୁ, ଚରକିନା ପଳେଇ ଆଇଲୁ। ମୋ ମୁଣ୍ଡ ଗରମ କନା ଆଖିରୁ।
4ଟା ବେଳେ ଯୋଉ ମିନେରାଲ ୱାଟରଟା ଦଉଥିଲି, ମୁଁ ଦେଇଥିଲି, ତୁ ଦେଇଥିଲୁ?
ଏଇ ସେ ପଇଡ ଆଣି ତା ପିଠିକୁ ପଠେଇ ଫ୍ରାକ୍ଚର କରେ। ବେଶୀ କଥା ଡାକୁଛି, ଖାଇକି ଦିନେ ବସ୍ତାରୁ ଉଠିବାର ନାହିଁ।
ହାତ ଉଠେଇଦେଲୁ ମତେ, ହାତ ଉଠେଇଦେଲୁ ବିଲାତି ପାଇଁ ମତେ ହାତ ଉଠେଇଦେଲୁ।
ବଡ କିଏ? କାଇଁ ଏଡେ ବଡ ପାଟି କରୁଛୁ?
ବଡ କିଏ? ଗଛ କିଏ ଲଗେଇଥିଲା? ତୁ ଲଗେଇଥିଲୁ?
ହଁ, କାଉଁ କାଉଁ ପାଟି କରୁଛୁ, ପାଟି କରନା। ଇଲୋ, ସେଠି କିଏ ଝଗଡା ଲାଗିଛନ୍ତି? ଇରେ ହେ ହେ ହେ, ଇରେ ହେ।
ଆଖି ଆଗରେ ତୁ ଗୋଟେ ମୋ ବିଲାତି ନେଇ ପଳେଇବୁ?
ମୁଁ ବିଲାତି ନେଇଛି ତ ସୁନା ଚେନ୍ ନେଇଛି। ଇରେ ହେ, ଦିଟା ମାଇପେ ଝଗଡା ନାଗୁଛ, ମୁଁ ଲାଗିଲାନି ଗୋଟେ ଅଣ୍ଡିରା ଝଗଡା ନାଗୁଛି। ତମର କଣ ଆଉ କିଛି କାମ ଧନ୍ଦା ନାହିଁ? ମୁଁ ଯିବି କାହା ଘର କାହା ଝଗଡା ମୀମାଂସା କରିବାକୁ? ମୋରି ଘରେ ଦିଦିଟା ବୋହୂ ଯଦି ସଉତୁଣି ଭଳିଆ ଝଗଡା ନାଗୁଛନ୍ତି, ମାରିବି କୋଦାଳରେ ମାରିକି ଜେଲ ଯିବି, ଚିଞ୍ଚ ମତେ।
ଓ ଶୁଣ, ଆଜି ଗୋଟେ ମାଛ ତରକାରୀ କରିଥିଲି, ବିଲାତି ଗୋଟେ ପକେଇ ଭଲ ଲାଗିବ।
ଚଢି ଯାଉଛି।
ଗୋଟେ ନେଇକି ଯାଉଛି ବିଲାତି, ଇଏ ଗୋଟେ ନେଇକି ଯାଉଛି ଦି ତିନିଟା ବିଲାତି ନେଇ ପୋଡି ଖାଇଗଲାଣି। କିଏ ଗୋଟେ ଗଛ କିଏ ଲଗେଇଥିଲା?
ମୋ ହାତରୁ ଛଡେଇ ନେଇଗଲା ଯେମିତି ତା ସୁନା ଚେନ୍ ଚୋରି କରିଛି। ଇଏ କଣ କାନ୍ଦି ପକେଇଲାଣି?
କାନ୍ଦିଲାଣି, ଫୁଲେଇ ଟୋକି।
ନାଇଁ ନାଇଁ, ଶୁଣ ଶୁଣ ଶୁଣ, ବଡ କିଏ ତମ ଭିତରୁ? ବଡ କିଏ?
ମୁଁ।
ତୁ ବଡ? ଯଦି ସାନ ବୋଉଟା ଆଇଛି ଗୋଟା ବିଲାତି ନେଇକି ତରକାରୀଟେ ପକେଇବ, ତରକାରୀ ପକେଇଲେ ଆମେ ତ ସବୁ ମିଶି ମାସି ଖାଉଛେ। ତମର ଖାଲି ସୁନା ପତ୍ର ଅଲଗା, ପଇସା ପତ୍ର ଅଲଗା, ନହେଲେ ରୋଷେଇ ତ ଗୋଟିଏ ହାଣ୍ଡି। ତମେ କାହିଁ ଝଗଡ଼ା ମାଡ଼ ଲଗୁଛ? ଗାଁ ସାରା ଲୋକ ଅନେଇଲେଣି, ଗାଁ ସାରା ଲୋକ ଅନେଇଲେଣି, ଆମ ଘରେ ଝଗଡ଼ା ଲାଗିଛି, ଦେଖନି କଣ ହବ ଏଇକିନା। ମତେ ବା ପାଟିକୁ ରୁଚୁନି, ପାଟି ଘା ହେଇଯାଇଛି ଜ୍ୱରରୁ। ମୁଁ ବିଲାତି ରସୁଣ ଚକଡ଼ି ଖାଇଥାଏ। ଆଉ ତୁ ଘଷି ପୁଳାଏ ଖାଇଦଉନୁ ଯଦି ନ ରୁଚୁଛି ତତେ।
ତୋ ବାପା ଘରୁ ପଳଉନୁ, ତତେ ଭଲ ଲାଗୁନି ଯଦି ଆମେ ଖାଇବା।
ମୋ ବାପା ନା ଖାଇଦେଲା, ମୋ ବାପା ନା ଖାଇଦେଲି। ମୁଁ ଇଲୋ ସରକାରୀ ପତଳି ଅଣ୍ଡା, ତୁ ଗୋଟା ମାରି ଦେଲେ ତୁ ଗୋଟା ମଶା ଭଳିଆ ହବୁ।
ତୁ ତ କହିଲୁ।
ତୁ କାହିଁ ତା ପଛରେ ନାଗିଛୁ କହନି? ଶୁଣ, ବଡ ଭଉଣୀ ଗୋଟେ ବଡ ଯା ସଉତୁଣି ସମାନ, ତୁ କାହିଁ ତାକୁ ସେମିତି କହୁଛୁ?
ସବୁବେଳେ ମତେ କହୁଛନ୍ତି, ମୁଁ କହିବିନି?
ନେ ବିଲାତି ଖା। ଇଲୋ ହେ, ବିଲାତି ଖା ଖା କହି ଦୁମ ଦାମ ସବୁ ପକେଇ ସାରିଲାଣି। ଯୁଗ କୁଆଡେ ଗଲାଣି? ଦିଟା ବୋହୂ ମୋର ଘରେ ଓହ୍ଲେଇ ଗାଈ ଭଳିଆ ବଇଛନ୍ତି, ଝଗଡା କରୁଛନ୍ତି ପୁରା ଟମାଟୋ ପାଇଁ ମାଡ଼ଗୋଳ। ଛି, ମୋ ନିଜ ମୁହଁରେ ମୁଁ ନିଜେ ଫିପା ପକେଇ ମାରିବି। ଛି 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 ଛି, ଯୁଗ କୁଆଡେ ଗଲାଣି ଜାଣିଛୁ? ଗୋଟେ ମହିଳା ମାନେ ନିଜେ ରୋଷେଇ କରି, ନିଜେ ପରିବା ପତ୍ର ବିକି, ନିଜେ ଘଷି ପାରି, ନିଜେ ମକା ବିକ୍ରି କରି ନିଜ ଗୋଡରେ ନିଜେ ଠିଆ ହେଇଛନ୍ତି। ତମେ କଣ କରୁଛ ଘରେ? କଣ କରୁଛ କହିଲ?
ରୋଷେଇ କରୁଛି।
ରୋଷେଇ କରୁଛୁ? ୱା ଛିଣ୍ଡାଇ ଫୋପାଡ଼ି ପକଉଥିବୁ, ରୋଷେଇ କରୁଛି ମୁଁ।
ମୁଁ ପାମ୍ପଡ଼ କରିଥିଲି, ସେ ବିଲେଇ ଖାଇଦେଲା।
ବିଲେଇ ଖାଇଦେଲା? ନିଜେ ପାମ୍ପଡ଼ କଲା, ଡବାଇ ରଖିଲା, ନିଜେ ନିଜେ ତାର ଖାଇଦେଲା। ଚାଲ ମୁଁ ଗାଁରେ ଦେଖେଇବି ସେ ଗାଁରେ କେତେ ପ୍ରତିଭା ସବୁ ମହିଳା ମାନେ ଅଛନ୍ତି। ନିଜେ ଘର ଦ୍ୱାର ସଂସାର କରି, ବାହା ହେଇ ଛୁଆ ପିଲା କରି, ତାଙ୍କ କାମ ଦାମ କରିବା ସତ୍ତ୍ୱେ ବି ରୋଜଗାର କରି ନିଜ ପେଟ ନିଜେ ପୋଷୁଛନ୍ତି। ଆଉ ତମରି ଭଳିଆ ସନ୍ଧ୍ୟାବେଳେ ତରଙ୍ଗ ସିରିଆଲ ଲଗେଇଦେବେ, ବସି ତରଙ୍ଗ ଦେଖିକି ନିଜେ ଭିତରେ ଝଗଡ଼ା ଲାଗିବେ। ଚାଲେ।
ମୁଁ ଯିବିନି, କହିଦଉଛି।
ତତେ ବିଲେଇ ଖାଇଗଲାନି, ପାମ୍ପଡ଼ ଖାଇଲା।
ଗୋଟା ଯୋଡ଼ା ବୋହୂ ଇଏ ଗୋଟା ଜିନ୍ସ ପିନ୍ଧିଛି, ଶାଢୀ ଉପରେ ଗୋଟା ଜିନ୍ସ ପିନ୍ଧିଛି। କହିଲେ କଣ ନା ଶାଶୁ ମୋର ଖରାପ। ଛି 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 ଛି। ନା କଣ କହିଲେ? ମୁଁ ଆମେ ଦି ଯା, ମୋ ଯାକୁ ଦେଖିବ ତମ ପେଟରେ ପେଟେ ଭାତ ପଶିଯିବ।
ଧୀର ଧର।
ଏ ଦେଖ, ଇଏ ହଉଛନ୍ତି ମୋ ବଡ ଯା। ଏଇଠି ମାଇଲି ଲୋ ବାପା। ଦିଅ ପା ଭଲ। ତମେ ସିରିଆଲ ବସି ଦେଖୁଥିଲ ବୋଧେ? ସିରିଆଲରେ କଣ ହେଇଛି ଜାଣିଛ?
କଣ କଣ?
ଓଢ଼ଣୀରେ ବା ଜୀବନ ମରିଯାଇଛି, ମୁଁ ମାରିଥାନ୍ତି।
ରାଜା ରାଣୀ ମଲ୍ଲିକା ମରିଯାଇଛି।
ଇଲୋ ଇଏ କେତେବେଳେ ହେଲା? ମୁଁ ତ ଦେଖିନି କାଇଁ।
2 ଦିନ ତଳେ ହେଇଛି ବା।
ଏଇ କାମ ସବୁ କରୁଛ ରୋଷେଇ ବାସ ନ କରିକି ନା? ଅନା ବାପା, ଇଏ ରାଜା ରାଣୀରେ ମଲ୍ଲିକା ମଲା, ରାଜା ରାଣୀରେ ମଲ୍ଲିକା ମଲା, ପୁଣି ଆମର ଓଢଣୀରେ କିଏ ମଲା? ଜୀବନ ମଲା। ସେଥିରେ ବି ସିଏ ତାଙ୍କର ମାନେ ସ୍ତ୍ରୀ ମନରେ ଟିକେ କିଛି ନାହିଁ, ସ୍ୱାମୀ ମରିଛି ହେଲେ ବି ତାଙ୍କ ସିରିଏଲ ଚାଲିଛି। ହଁ ବା, ସେ କଣ ସିରିଏଲ ଅନେଇଲା, ତିନି ଜଣଙ୍କର ଛଡା ହେଇଲା। ହଁ।
ଆଉ ଦୁଇଟା କରିନି।
ସେ କଣ କହିବ ତ ମୁଁ କହିଲେ ମାନେ କହିଲେ ନା କଣ ବୋଉ ଖରାପ, ଶାଶୁ ଖରାପ, ଅପା ଖରାପ, ତୁ ଖରାପ, ତୁ ଖରାପ।
ଶୁଣ, ଯାହା କରୁଛ କର, ମୋ ବୋଉ ବେକରେ ବସିଛି, ତମେ କିଛି କରିବ।
ହଉ ଏଇ ବାପା, ଗୋଟେ କଥା ଟିକେ ପଚାରିଥାନ୍ତି, ନ ରାଗିଲେ କହିବି।
ନାଇଁ, ମୁଁ ରାଗିବିନି।
ଇଏ ପରଦିନ ଛାତରେ ତମର ମୋର ମିଶିକି ବଢି ପାରିଲେ, ତମେ ଫେଣ୍ଟିଲ, ମୁଁ ପାରିଲିନି।
ତାପରେ ଆଜି ଯାଇଥିଲି ଛାତରୁ ବଢି ଆଣିବାକୁ, ବଢି ଗୁଡା କାଇଁ ପାଇଲିନି।
ହଁ,
ମୁଁ ତମକୁ ଟିକେ ପଚାରୁଛି, ତମେ ନେଇଛ କି?
ମୁଁ କଣ ଚୋରଣୀ? ଆଲେ ଦେଖିଛୁ, ମୁଁ ଚୋରଣୀ? ତୁ ଭାରି ସାହସରେ କଥାବାର୍ତ୍ତା କରୁଛୁ। ବଡି କୋଉଠି ପାରିଲୁ, କୋଉଠି ଶୁଖେଇଲୁ, ମୁଁ କେମିତି ଜାଣିଲି? ହଁ, ତୁ ଏଡେ ଛତର ଖାଇ କୋଉଠି ଥିଲୁ ମ?
ସେ ଛାତ ଉପରେ ଯୋଉଠି ଯାଇନାହାନ୍ତି ଟୋଟାଲି।
ହଁ, ମୁଁ ଛାତ ତ ମୋଟେ ଯାଇନି, ଦେଖିଲି କେତେବେଳେ ତ ବଡି?
ଇଲୋ ଇଲୋ
ମୂଳରୁ ଅଣ୍ଟା ଖରାପ, ମୁଁ କାଲି ତାଙ୍କର ସ୍ପ୍ରେ ମାରିଛି, କେମିତି ମିଛ କଥା କହିଦଉଛ?
ଇଲୋ, ଏଇ ତମେ ଦିଟା ମୋରି ବୋଉ ହେଇକିନା ତମେ କଣ ବଡ ଯା ସପଟ ନେଲଣି? ଅପା, ମୁଁ ତମକୁ ଖାଲି ପଚାରିଲି ବଢି ଅଛି ନା ନାଇଁ, ତମେ ମତେ ଛତର ଖାଇ ପତର ଗୋଟେଇ ବାନା ବାନ୍ଧି କଳୁଗୁରି କେତେଟା କଥା କହିସାରିଲଣି, ତମେ ନିଜେ କହିଲ।
ମୁଁ ତ ଯାଇନି, ଆଉ ଦେଖିବି କେମିତି ମ?
ତମେ ନାଇଁ ନା ବଢି?
ମୁଁ ବଡି ନେଇ ନାଇଁ।
ଦେ ଡାକନ ତମ ନାତି, ତମ ନାତି ମୁଣ୍ଡ ଛୁଇଁ କହିଲ ଦେଖିଲ, ତମେ ବଢି ନାଇଁ ନା?
ମୋ ନାତି ମୁଣ୍ଡ କାଇଁ ଛୁଇଁ ମ?
ଆଉ ତମେ ବଢି ନାଇଁ ନା?
ତୋ ମୁଣ୍ଡ ଛୁଉଁଛି।
ଇଲୋ, ମୁଁ କାଲି ପାଡି ମାରିଲି, ମୁଁ ମାରିଲି କାଲି, ମୁଁ ମାରିଲି। ଇଲୋ, ତାଳି କଣ ମାରୁଛ ବା? ତାଳି ମାରୁଛ।
ଇଲେ ନ ଦେଖିଲା ଲୋକ ଦେଖ, କଇଁଛ କାଢିଛି ବେକ।
କଇଁଚ କାଢିଛି ବେକ।
କଣ କହୁଥିଲ? ଆମ ଯାହା ପ୍ରେମ ଦେଖିବା ଆସ, ଏମିତି ପ୍ରେମ ଛତର ଖାଇ ପତର ଗୋଟେଇରୁ ଆରମ୍ଭ ହଉଛି। ଛି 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 ଛି, ଲଜ୍ଜା।
ଆମେ ତ ଚୋରି ତ କରିନୁ ନା।
ଅପା, ତମେ ଏଠି ଦାନ୍ତ ଦେଖଉଛ, ଦେଖିଲ ତମ ଇଜ୍ଜତ ମତ ସବୁ ସଇଲାଟି। ମୁଁ ବାରିପଟୁ କହି କହି ଯାଉଛି, ମୋ ଯା ଏକ ନମ୍ବର ୱାର୍ଡ ମେମ୍ବର, ସେ ଜିତିଥିଲେ, ସରପଞ୍ଚ ଜିତିଥିଲେ, ସେ କଳି କଣ ଜାଣିନାହାନ୍ତି। ଦେଖିଲା ବେଳୁ ମା ଭଉଣୀ ଉଡେଇଲେଣି ଗୋଟା ଲୋକ। ମୁଁ ଖାଲି ପଚାରିଲି ବଡି ନେଇଛ କି କି କହିକି ଦେଇଛି ଗୋଟା ପୁନାଛେତ। ସେ ମତେ କେତେ କଥା ଶୋଧି ସାରିଲେଣି। ଦେଖ, ତମେ ନେଇନ ସତରେ ବଡି ନେଇନ?
ନା, ମୁଁ ନେଇ ନାଇଁ, ମୁଁ ତ ଯାଇନାହିଁ।
ଏ ବଡ ଟୋକି ଅଣ୍ଡା ମୁଣ୍ଡ ଛୁଇଁ କହିଲ, ତମେ ଯାଇନ?
ନା, ମାନେ ମିଛ କଣ?
ପୁଣି ମିଛ।
ସତ କହିବି ନା ମିଛ କହିବି?
କାଲି ମୋ ଘରକୁ ଦେଇନଥିଲ ସୋରିଷ ବଡି ଫଡି ରାଇ ଦେଇନଥିଲ?
କଣ ଦେଇଥିଲି? ମଲା ସୋରିଷ ବଡି ମୋର କଣ ଆଉ ବଜାରରେ ନାହିଁ?
ଓ ହେଇ, ମୋ ହାତ ବିରି ଫଣା ହେଇଛି, ଆମ୍ବିଳିଆ ଲାଗୁଛି, ମୋ ହାତରେ ପାଣି ଫାଟେ, ମୁଁ ଜାଣିଛି ମୋ ବଡି କୋଉଟା। ଇଏ ଏକା ଜିଦିଗାରେ କହୁଛନ୍ତି ବଡି ନେଇନି।
ହଁ,
ନା ନା, ବୋଉ ନେଇନାହାନ୍ତି,
ସିଏ
ମୁଁ ନେଇନି।
ସେ ନେଇନାହାନ୍ତି,
ନେଇନାହାନ୍ତି, ବଡ ବୋଉ ଭାରି ଭଲ।
ଆରେ ବଜାରରୁ କିଲେ ବଢି ଯାଇଛି,
ବୋଉ ନେଇନାହାନ୍ତି।
କଣ ହେଇଛି ଦେଖା କହିଲ।
ବଜାରରୁ କିଲେ ବଢି ଯାଇଛି, ଏଡ଼ିକି ଏଡ଼ିକି ବଢି।
ହଁ, ଏଡି ଗଡି ବଢି ନା ସେ ଘଷିବା ଏଡେ ଏଡେ ହେଇଥିବ।
ହଁ, ଘଷି ସବୁ ରାନ୍ଧନ୍ତି।
ଆଉ ଦେଖୁନ, ଦେଖୁନ କଣ କହିବ ଲୋକ।
ଆଉ ତାଙ୍କର ବିପି ବଢିବା, ତମେ ଏତେ ପାଟି କର ନା।
ଇଏ ବୋଉ ଭଲ ବା, ଇଏ ଝଗଡା କରୁଛନ୍ତି।
ହଁ ହଁ, ଆମ ବୋଉଙ୍କର ଦୋଷ ଖରାପ।
ହଁ, ଆମକୁ କହୁଥିଲେ। ହଁ,
କିଲୋ, ଇଏ କଣ ତାଙ୍କ ସପଟ ହେଇଗଲେ? ସେ ଟିକେ କଣ ଆଣି ଖଟା ଟିକେ, କୋଉଠି ଫ୍ରିଜରୁ ବଳିଛି ଆମ୍ବୁଲ ଟିକେ, କୋଉଠି ଶୁଖୁଆ ଟିକେ, ଏୟାକୁ
କାଲି ବାର ଅଛି, ମାଛ ତରକାରୀ ଟିକେ ଦବ।
ସୋରିଷ ତେଲ, ସୋରିଷ ତେଲ ରସୁଣ ଗରମ କରିକି ପାଦ ଦିହ ଚାରିଆଡେ ଘଷିଦେବି, ଥଣ୍ଡା ଛାଡି ପଳେଇବ।
ହଁ ଏମିତି ମାଛ ଖାଉଛନ୍ତି। ତମେ ମୋ ସପଟ ନ ହେଇକି ତା ସପଟ ହଉଛ। ଏଇ କଣ ନେ ନେ ଦେବି, ଗୋଟା ପିଠିକୁ ବିଧା ଦେବି, ଏକାଥରେ ଆଣ୍ଟେଇ ପଡିବ।
ମୁଁ ନ୍ୟାୟ ନ୍ୟାୟ।
କାଇଁ ନେ ନେ ସେ ତମେ ମୋ ଲୁଣ ଖାଇଛ ଦିଅ, ସେଇ ଲୁଣ ଯୋଉ ଲୁଣ ଖାଇଛ ଦିଅ, ନହେଲେ ରାଗିକିନା ଏଠି ହଗିଦେବି ତମ ଦୁଆର ମୁହଁରେ।
ଆଲେ ଲୁଣ ଦେଇଥିଲି ବୋଲି ଉଘଉଛୁ ତୁ ଏଡେ ଛତର ଖାଇ? ଆଁ, ତୁ ଏମିତି କଣ ମ?
କଣ
ଲୁଣ ଦେଇଥିଲି ବୋଲି ଉଘଉଛୁ? ବସ୍ତା ବସ୍ତା ଲୁଣ ନେଇକି ଆଣିକି ଗଦେଇ ଦେବି।
ଇଲେ କଣ ତମେ ଲୁଣ ନେଇ ତରକାରୀ କଲ?
ହଁ, ଲୁଣ
ମୁଁ ଲୁଣ ମାଗିବିନି? ତମେ ନିଜେ କହିଥିଲ, ତମେ ଏ ଲୋକ ନିଜେ କହିଥିଲେ କପେ ଲୁଣ ଦେ ମୁଁ ଦେବି।
ଆଲେ ଲୁଣ ଦେ, ମୁଁ ଲୁଣ ବସ୍ତାଏ ପଠେଇଦେବି, ବ୍ୟସ୍ତ ହୁଅନି।
ଓ ବୋପାର ଯେମିତି ଧାନ ବାଡିକି ଅଛି, କାଳେ ବସ୍ତାଏ ପଠେଇଦେବି।
ବସ୍ତା।
ଗ୍ଲୁକଣ୍ଡି ଗ୍ଲୁକଣ୍ଡି ବୋଉ, ଗ୍ଲୁକଣ୍ଡି।
ମତେ କାଇଁ ମାରୁଛ?
ଗ୍ଲୁକଣ୍ଡି, ତୁ କଣ ପାଣି ଯାଉଛ? ଥଣ୍ଡା ନଡି ହଉଛି, ପାଣି ଢାଳିବୁ ହେଲା ଗ୍ଲୁକଣ୍ଡି।
ବୋଉ ବୋଉ, ଝାଡୁ ଝାଡୁ ଦେବି, ଝାଡୁ ଦେବି ଗୋଟେ
କମଳା କମଳା ଫୁଟେଇ ଦବୁ।
କାଇଁ ଛାଡିଛୁ? କାଇଁ
ନାଇଁ ନାଇଁ ନାଇଁ, ଏତେ ଦରକାର ନାହିଁ।
ତମକୁ ବାଡେଇବ ବା।
ସତରେ ଖାଇ ତୁ ସବୁବେଳେ ଲୁଣ ଗୋଟା ଦେଇଦେଲୁ ବୋଲି ମତେ ଉଘଉଛୁ?
ପତର ଗୋଟାଇ ଆଉ ଚିନି ନେଲ ଦେଲନି, ଲୁଣ ନେଲ ଦେଲନି, ଦହି ନେଲ ଦେଲନି।
କାହିଁକି ଦେବି ନାଇଁ ଲୋ? ତୁ କଣ କରିବୁ?
ଇଲୋ ମତେ ମାଇଲା ଲୋ, ଆ ଆ ଆ ଆ ଆ ଇଲୋ ମତେ ମାଇଲା ଲୋ।
କଣ କରିବୁ? ତୁ କଣ କରିବୁ? ତୁ କଣ କରିବୁ? ମୁଁ ଦେବି ନାହିଁ। ଭାରି ମୁହଁ ଦେଖାଉଛି, ଭାରି ମୁହଁ ହେଇଗଲାଣି।
ପିଲା ପିସିଆର ଭ୍ୟାନ ଆଇଲା ଲୋ।
ମୁଁ ବଡ, ତୁ ଗୋଡ ତଳିଆ ଲୋକ, ତୁ ଗୋଡ ତଳିଆ ଲୋକ, ତୁ ଏତେ ସାହସରେ କଥାବାର୍ତ୍ତା କରୁଛୁ।
ବଡ ନା ପାଡ? ବଡ ହେଲେ ଆଗ ମରିବ। ନା ନା, ତମେ ଯୋଉ ଏତେ ତମେ ବାହା ହେଇକି ଆଇଥିଲ, କଣ କଣ ଆଣିଥିଲ? କଣ ଯୌତୁକରେ ସବୁ ଆଣିଥିଲ?
ବାହାଘର ମୁଁ ସବୁ ଆଣିଥିଲି। ହଁ, ବେକାରିଆ କଣ?
ଆଉ ସେ ବେକାରିଆ କଥା କରନି।
ତୁ ଦେଖିଛୁ?
ଗୋଟେ ଲୋକ ଇଏ ଆଉ ଦେଖିନି ମୁଁ।
ଦେଖିଛୁ? ହଁ, ଛାତ ପକେଇବାକୁ ମୁଁ ପା ପଇସା ଦେଇଥିଲି।
ତମେ ଆଇଥିଲ ଆଉ କହୁନ, ଝାଡା ହଉଥିଲି, ମତେ ଝାଡା ହଉଥିଲି।
ଲୋକ ଆଇଲେଣି, ଲୋକ ଆଇଲେଣି, ତାଙ୍କ ଆଗରେ କୁହ।
ଲୋକ ଆଇଲେଣି, ତମେ କଣ
ଲୋକ ଆଇଲେଣି, ତାଙ୍କ ଆଗରେ କୁହ।
ଆଲୋ ଗାଈ ଗୋଟେ ଆଣିକି ତତେ ଦେଇଥିଲି, ଖାଲି କ୍ଷୀର ଦୁଇବୁ, ମତେ କ୍ଷୀର ଟିକେ ଦେଇଛୁ?
ଆଉ ଦହି ଛିଣ୍ଡେଇ ଦଉଛି, ଛେନା ଦଉଛି, ପୁଣି କ୍ଷୀର ଆଉ କଣ ଦେଇବା?
ଛେନା ମୁଁ ଖାଏ ନାହିଁ। କାହାକୁ ଦଉଛୁ?
କାହାକୁ ଦଉଛୁ?
ହଁ
ଇଏ ଝଡି ନାଳିଆ ହେଇଗଲେଣି, କ୍ଷୀର କୋଉଠି ଯାଇ ଦଉଛ?
ଏଇ ତୁ ଅନେଇଲୁ, ବେଶୀ ବଢି ବଢି କଥାବାର୍ତ୍ତା କରୁଛୁ, ମାରିକି ତ ପିଠି ହାଡ ଭାଙ୍ଗିଦେବି, ଯାଇକି ଜଙ୍ଘ ବାଟେ ବାହାରିବ। ଚିହ୍ନିଛୁ ମତେ?
ବଡ ବୋଉ ଯୋଉ ତମ ସୁନା ଚେନ୍ ଲୁଚେଇକି ନେଇ ଯାଇଥିବେ ନୂଆ ବାହା ହେଇ ଆଇଲା ବେଳେ।
ହଁ, ଚୋରଣୀ ଚୋରଣୀ ପା,
ହଁ,
କଣ କହିବି ଗାଁ ଛଟକି।
ଚୋରଣୀ ଛଟିକି, ଚୋରଣୀ ଛଟିକି। ହଁ
ଯୋଉ ତାଙ୍କ ସ୍ୱାମୀ ମରିଗଲା, ସେ ତମ ସ୍ୱାମୀ ସାଙ୍ଗରେ କଣ କରୁଛନ୍ତି ପଚାରିଲ?
ହଁ, ଲାଇନ ମାରୁଛି, ଲାଇନ ମାରୁଛି, ଲାଇନ ମାରୁଛି।
ହଁ, ଭାରି ହ୍ୟାଣ୍ଡସମ ହିରୋଟା ରିତିକ ରୋଶନକୁ ବାହା ହେଇଛି ତ ମୁଁ ଲାଇନ ମାରିବାକୁ ଯିବି।
ନା ନା ନା, ଆଉ କଣ ମାମା ଲାଇନ ମାରୁଛୁ ବା, ଗଳିକିରି ଅନଉଛୁ, ଏମିତି ଅନଉଛୁ, ଏମିତି ଅନଉଛୁ।
ହଁ, ମୁଁ ବା ନିଜେ
ହଁ ହଁ,
ନାଇଁ, ହଁ,
ଦେଖିଛି, ମୁଁ ନିଜେ ଦେଖିଛି।
ଏଇ ଏଇ, ତୁ ଝଗଡା କାହିଁ ଲଗଉଛ?
ତମେ ଯାଉନା ବଡ ବାବୁ ପାଖକୁ ଯାଉନା।
ବଡ ବାବୁ ଦେଖିଥିଲୁ କଣ କଲା? ସିଏ ତ ନିଜେ ଝାଡା ହେଇକି ପଡିଥିଲେ, ମୁଁ ତାଙ୍କୁ ଔଷଧ ଦେବାକୁ ଯାଇଥିଲି ନା କଣ ମୁଁ ଲାଇନ ମାରିବାକୁ ଯାଉଛି ତାଙ୍କ ଘରକୁ।
ତୁ ଲାଇନ ମାରିବା ଯାଉଥିଲୁ ନା? ଔଷଧ କଣ?
କାଲି ହେଇ କାଲି ହେଇ ବୋଉ ଶୁଣ, ଏଇ ବଡ ବାପା କାଲି ବାଥରୁମ ଯାଉଛନ୍ତି, କିରି କିରି ହେଇ ଆସୁଛନ୍ତି ଆକୁ ଦେଖିକିନା।
ମୁଁ ଔଷଧ ବା ମୁଁ ଦେଇଥିଲି।
ହଁ
ହସିବନି? ସେ ଦେଖିଲା ହସିବନି?
ଦେଖିଥିଲେ।
ହିଲା ହେଇ, ନାଇଁ ନାଇଁ ନା, ଆଉ ନାଇଁ, ତମେ ଗୋଟେ କଥା ଶୁଣ ହେଲା, ତମେ ବାହା ହେଇକି ଆଇଲ, ଗୋଟେ ଯୌତୁକ କାହାର ଟ୍ରକରେ ଆସେ ନହେଲେ
ଠିକ କଥା କହିଛି, ଠିକ କଥା କହିଛି। ସତରେ ଖାଇ ପଥର ଗୋଟେ। ହଁ, ତୁ ମାନେ ଦେଖିଥିଲୁ, ତୁ କଣ ଦେଖିଥିଲୁ ମୋ
ମୁଁ କହିସାରେ, କଥା କହିସାରେ, ମୋ ଉପରେ ଚଢି ମଢି କଥା। ଗୁଆ ଖଦଡ ମୋ ମୁହଁ ସାରା ସେ ପକେଇଲାଣି ସବୁ।
ପିମ୍ପୁଡି ମଳାରେ ହାତ ମାରିଲ, ଏବେ ସମ୍ଭାଳ।
ପିମ୍ପୁଡି ମନରେ କଙ୍କଡା ମଳାଲ ଡାଇଲଗ ଭୁଲ କହୁଛ ଗଣି ଖାଇ। ଅପା ତମେ ଶୁଣ, କିଏ ବାହା ହେଇକି ଆଇଲେ ଟ୍ରାକ୍ଟରରେ ନହେଲେ ଟ୍ରାକ୍ଟରରେ ଆଣେ ଯୌତୁକ।
ହଁ,
ତମେ ଗୋଟେ ଆଇଲ ଡାଲା ଅଟୋରେ ଯୌତୁକ ଆଣିଲ, ପୁଣି କଣ ଆଣିଛ?
ଡାଲା ତୁ ଦେଖିଥିଲି, ଦେଖିଥିଲି। ତୁ ଆଗ ଆଇଥିଲୁ ନା ମୁଁ ଆଗ ଆଇଥିଲି?
ଆଉ ଆଗ ବା ତେମେ ଆଇଥିଲ,
ହଁ, ମୁଁ ତ ଆଇଥିଲି ଆଗ, ତୁ କେମିତି ଦେଖିଲୁ?
ମୁଁ ଦେଖିନି। ଗୋଟେ ଗାଁ ମାଇପ କହିଲେ ଏଇଖିଣା କହିବ ମୁଁ କହୁଛି।
କେମିତି ଦେଖିଲୁ ମ? ଗାଁ ମାଇପ ଦେଖିବାକୁ ଯାଇଥିଲୁ, ତୁ ଦେଖିବାକୁ ଯାଇଥିଲୁ, କଣ ଆଣିଥିଲୁ ନା?
ଗୋଟେ ଲୋକ ଯୌତୁକରେ ଆଣିଛି ଚେପା କଂସାକୁ ଗୋଟେ ଭଙ୍ଗା ପିଢା, ତା ଦେହରେ ଗୋଟାଏ ପିରିକ କତର ଆଁ କତର ବଡାଇ।
ନିଜେ ତ ତୋଳା କନ୍ୟାରେ ଆଇଥିଲେ, କହୁନା ବଡ ବୋଉ।
ତୋଳା କନ୍ୟା, ନିଜେ ତ ତୋଳା କନ୍ୟା ଥିଲି, ମୁଁ ତ ପାନି ଚଢାରେ ଆଇଥିଲି।
ହଁ, ପାନିକି
ହଁ,
ଦାଣ୍ଡ ବାହାଘର ହେଇଥିଲା ତାଙ୍କର, ଦାଣ୍ଡ ବାହାଘର।
ଦାଣ୍ଡ ଦାଣ୍ଡ ମୋ ପାଟି ଅକାଡୁଆ କରୁଛ।
ମୁଁ ନିଜେ ଭୋଜି ଖାଇଛି, ନିଜେ ଭୋଜି ଖାଇଛି।
କିଏ ବେ ସିଏ? ସିଏ କିଏ ବେ ଚଢି ମଢି କଥାବାର୍ତ୍ତା କରୁଛି? ନିଜେ ତ ବାହା ହେଇକିନା ଆଇଥିଲୁ, ତୋ ବାପା ତ ତତେ ପଚାରିଲାଣି, ଗୋଟାଏ ଶାଢୀ ପିନ୍ଧି ଆଇଥିଲୁ। ଗୋଟା ମୋ ପୁଅ, ଗୋଟା ପୁଅ ବ୍ଲାଉଜ ପିନ୍ଧି ବୁଲୁଛି ଏ ଟୋକି।
ତମେ ତ ଝଗଡ଼ା ହଉଥିଲ, ମତେ ମୋ ବାପାକୁ କାଇଁ ପୁରଉଛ ତା ଭିତରେ?
ତୋ ବାପା ପୁରେଇବିନି ତୋ। ଦେଖ, ମତେ ତମେ କହିଲ ମୁଁ କହିଛି। ଗୋଟା ଦେଖିଲ, ଗୋଟା ବୋହୂ ସିଏ ଶାଢୀ ତଳେ ଜିନ୍ ପିନ୍ଧିଛି, ତମେ ନିଜେ ଦେଖିଲ।
ନା, ଡାକି ଗାଁ ଲୋକମାନେ ଡାକି ଦେଖେଇ ଦିଅ, ନାଚ ଦେଲେ ଦେଖ।
ମୁଁ ଏ କଥା କହିଲେ ଦୋଷ?
ଗାଁ ଲୋକ ଦେଖିଛନ୍ତି, ସବୁ ଦେଖିଛନ୍ତି, କହୁଛନ୍ତି,
ହଁ,
ବଡ ବୋଉ, ସେଇ ଲୁଗାଟା ଶୁଖୁନଥିଲା,
ସବୁ କହୁଛନ୍ତି। ହଁ ହଁ,
କୋଉଠି ଶୁଖୁଥିଲା?
ନେଇ ଯାଇନାହାନ୍ତି?
ପୁତୁରା ବା ସେ ପିନ୍ଧି ଦେଇଛି,
କୋଉଠି ଶୁଖୁଥିଲା? କୋଉଠି ଶୁଖୁଥିଲା?
ବାରିରେ ଶୁଖୁଥିଲା।
କୋଉଠି ଶୁଖୁଥିଲା?
ତାର ଚୋରି କରିକି ନେଇଛି।
କୋଉଠି ଶୁଖୁଥିଲା? ଏ କୋଉଠି ଶୁଖୁଥିଲା?
ମୋ ବାପାକୁ ମାରୁଛ, ମୋ ବାପାକୁ କଣ ମାରିଦବ ନା କଣ?
କୋଉଠି ଶୁଖୁଥିଲା? ମାରି ଆଉ କଣ? ଗୋଟା ଚଢି ମଢି ଚଢି ମଢି କଥାବାର୍ତ୍ତା, ଚଢି ମଢି କଥାବାର୍ତ୍ତା ସେତେବେଳୁ।
ଦାନା ଆନି ତା ପାଟିରେ ପୁରେଇ ଦିଏ।
ଦାନା ଦର ଆନି ଦି ବୁଆ ମୋ ଦି।
ଅଫିମ ଦିଟା ପୁରା ଦିଟା ଗୁଡା ହେଇଯିବ।
ଆଣ ଆଣ, ବଡ ବୋଉ ଆଣ।
ଏ ଗୁଣି କରିଛି, ମୁଁ ନ ଜାଣି କହୁଛି, ଆଙ୍କରି ଘର ବା ସେଇ ଗୁଣି ଗାରଡି ଆଡେ।
ହଁ, ଗୁଣି କରୁଛି, ଭଲ କରୁଛି।
ଏଇ ଗୁଣି କରିଛି ଲୋ, ଏଇ ଗୁଣି କରିଛି ଲୋ, ଗୁଣି କରିଛି ଲୋ, ଏଇ ଗୁଣି କରିଛି, ଏଇ ଗୁଣି କରିଛି।
ଏଇ ଏଇ, ମୋ ବୋଉକୁ ଛାଡ଼ିଦିଅ। ଏଇ ଏଇ ଏଇ,
ଗୁଣି ନ କରିଥିଲେ ତମେ ଏମିତି ହେଇଥାନ୍ତ?
ଆଲୋ, ତ ଘର ଭାଙ୍ଗୁ,
ଇଲା ମୁଁ ସିଡି ପକାଇବି, ଇଲା ମୁଁ ଆଜବେଷ୍ଟ ଖଣ୍ଡେ ଆଉ ଖଣ୍ଡେ ପକେଇବି,
ଆଲୋ ସିଟି ଉଡୁ, ଆଲୋ ତ ଗାଈ ରଖି ଛିଣ୍ଡୁ,
ଇଲା ମୁଁ ଦହି ଛିଣ୍ଡାଇ ଛେନା 120 ଟଙ୍କାରେ ବିକ୍ରି କରିବି,
ଆଲୋ ତ ବାଇରେ ଷଣ୍ଢ ପଶୁ,
ଇଲା ଷଣ୍ଢ ପଶିଲେ ମୁଁ ବାରିରେ କଣ୍ଟା ବାଡାଇବି, ଇଲା ପାଣି ପଶିଲେ ମୁଁ ହିଡ ବାନ୍ଧିବି।
ଆଲୋ ତ ବାଇରେ ପାଣି ପଶୁ,
ଖାଲି ଝଗଡା କରି ଜାଣିଛ, ଆଉ କଣ ଜାଣିଛ?
ଆଲୋ ସିଟି ବୁଡି ରାଗୁ।
ଇଲା ସିଡି ବୁଡିଲେ ମୁଁ ଇନ୍ଦିରା ଆବାସରେ ଗୋଟେ କମ୍ପ୍ଲେନ କରିବି, ମୋର ଘର ପଡିବ। ଇଲା ଅପା, ତମେ ଯୋଉ ଏତେ ଝଗଡା କରୁଛ, ଗାଁରେ କେତେ ଲୋକ ମାଇପା ଦଳ ସବୁ କାମ କରିକି ପଇସା
ଆମର ଆଲୁଅ କରିବ, ଆମର ଆଲୁଅ ହବ।
ତମେ ଦେଖିନ ବୋଲି କହୁଛ, ଦେଖିଛ ଘଷି ପାରି ଲୋକ ପଇସା ରୋଜଗାର କରୁଛନ୍ତି।
ଦେଖି, ହଁ,
ତମେ ଏଠି ଘରେ ବସି କଣ ଛିଣ୍ଡଉଛ କହିଲ?
ମୁଁ ଘଷି ପାରିବିନି, ନାଇଁ,
ଘଷି ପାରିବ?
ଗ୍ୟାସ ଅଛି
ଗ୍ୟାସ ହବ, ଗ୍ୟାସ ଅଛି, ଗ୍ୟାସ ଅଛି।
ଗ୍ୟାସ ଗ୍ୟାସ
ଆମର, ଗ୍ୟାସ ଅଛି, 8 ଟଙ୍କା ଦିଆ।
କିଛି ଜାଣିନ, କାହିଁ ଗଫଡ଼ ବଡଉଛ? ତୋର ତମେ ମାଇପ ଯୋଉ ତିନିଟା ମାଇପ ମୋ ସହ ଝଗଡା କରୁଛ ଏଇଖିନା, ତମେ କେତେ ଟଙ୍କା ରୋଜଗାର ଦିନକୁ କରୁଛ?
ହଁ, କାହିଁକି ରୋଜଗାର କରିବୁ? ଆମ ଘଇତା ମାନେ କଣ ନାହାନ୍ତି?
ଲୋ ଘଇତା ମାନେ ଥାଇକିନା ବି ଚାଲ ମହିଳା ମାନେ ରୋଜଗାର କରିକି ନିଜ ମାନେ ସ୍ୱାବଲମ୍ବୀ ହେଇଛନ୍ତି, ଜାଣିଛ?
ହଁ
ଠିକରେ ଓଡିଆ କୁହ, ସ୍ୱାବଲମ୍ବୀ ବା ଆଉ ସେଇ ସ୍ୱାବଲମ୍ବୀ ହେଇଛନ୍ତି।
ସ୍ୱାବଲମ୍ବୀ।
ତମେ ଯିବ ଦେଖିବା ପାଇଁ?
ହଁ,
ଚାଲ ଦେଖିବା, ଚାଲ ଚାଲ। ବସି ଝଗଡା ମୋ ସହିତ, ଗୋଟେ ସରକଟି ପତଳି ହେଲାଣି ଝଗଡା କଲା।
ଦି ଚାରି ଗୋଇଠା ପକାଉନା ତାକୁ,
ଚାଲ ସାଇଜ ହେଇଯାନ୍ତା, ଖାଇକି ପୁରା ଅର୍ଘାସୁର ଭଳିଆ ହେଲେଣି। ଦେଖିବ ଚାଲ, ଗାଁରେ ମାଇପ ସବୁ ଘଷି ବିକି କେତେ ପଇସା ରୋଜଗାର କରୁଛନ୍ତି ଦେଖିବ ଚାଲ। ସେ
ପାଉଜୁଣି ସାଉଜଣି ବିକିବେନି, କଣ କରିବେ ମ?
କଣ ବା
ଘଷି ବିକିକିରି ପଇସା ରୋଜଗାର କରିବେ?
ତମ ଘରେ ଗାଈ ଅଛି, ତମେ ତ କ୍ଷୀର ପାଇଲ ପୁଣି।
ହଁ, ଆମ ଗାଈ ତ କ୍ଷୀର ଘଷି ପାରିଦେଲେ ସୁଜି, ଯୋଉ କ୍ଷୀର ସିଝିବ, ଆମେ ବିକିବୁ କାହିଁକି?
ଆଲୋ ଇଲୋ, ତମେ ସବୁ କଥା କୁହନ୍ତି ଲମ୍ବାରେ କାହିଁକି ତମେ ତେଡା କରି ନଉଛ? ମୁଁ କହିବା କଥା, ତମେ ଯୋଉ ଗାଈକୁ ଘରେ ରଖିଛ ତା କ୍ଷୀର ବିକ୍ରି ତ ପଇସା ପାଉଛ, ସେଇ ଘଷି ବିକି ଯଦି ତମ ମାସକୁ ଟଙ୍କା 5-6 ହଜାର ହେଲା, ମାନେ କଣ ଅସୁବିଧା? ପଇସା କାହାକୁ ଗନ୍ଧଉଛି?
ଘଷି ଆମର ସେ କ୍ଷୀର ସିଝିବ,
ସିଝିବ। ତମ ଘରେ କଣ ଗ୍ୟାସ ନାହିଁ? କ୍ଷୀର ସିଝି।
ଗ୍ୟାସରେ ସିଝିବ, ବାଗ ନୁହଁ, ହଳଦିଆ ହବନି।
ଆଲୋ ଏଇ ବୁଢୀ ତ ଏତେ କଥା ଜାଣିଛି, ପୁଣି ମୋ ସହ କାହିଁ ଝଗଡା କରୁଛନ୍ତି?
ହଁ, ଆଉ ଝଗଡ଼ା କରିବିନି?
ଛାଡ଼ିଦେବି।
କିଏ ସେ ଜଣଖିଆ ଗାଡି ନେଇଗଲା?
ହଁ
ସେ ତମେ ଚାଲ ଦେଖିବା, ଯିଏ ଘଷି ପାରୁଛି ତାଙ୍କ ଘରେ ସେ କେମିତି କଣ ପାରୁଛି, କେତେ ଟଙ୍କା କଣ ପାଉଛି, ତାକୁ ଟିକେ ପଚରା ଉଚରା କରିବା। ଚାଲ ଚାଲ ଚାଲ।
ହଁ,
ତମେ ଦେଖିକି ଆସି ତମେ ପାରିବ ତ?
ତମେ ପାରିବ,
ନାଇଁ, ମୁଁ କାଇଁ ପାରିବି? ମୋର ବା ଦିଦିଟା ବୋହୂ ଅଛନ୍ତି, ମୁଁ ତାଙ୍କୁ ପଇସା ଦେଇ ବାହାଘର କରିଛି, ସିଏ ପାରିବେ, ମୁଁ ବିକ୍ରି କରିବି।
ଆମର ନେଲ ଖରାପ ହେଇଯିବ।
ଆମେ ଘଷି ପାରିବୁ, ଏଇଗୁଡ଼ି ପଇସା ରଖିବ।
ଇଲୋ ସଞ୍ଜୁ ବାୟାଣୀ, ଦେଖ ତତେ ଦେଖିବାକୁ ମୁଁ ଆଣିଛି। ଏଇ ଓଳି ଖୁଆ ସଞ୍ଜୁ, ସେଠି ଦି ଜଣ ଅଛନ୍ତି, ଓଳି ଖାଇଛ? ଓଳି ଖୁଆ। ସେଇ ସଂସ୍କାର ଶିଖେଇଛି ନା ଆଉ ମୁଁ ଆଙ୍କରି ଭଳିଆ। ସେ ଠିଆ ହୁଅ ସଞ୍ଜୁ ବାପା, ତମେ ଠିଆ ହୁଅନି, ଠିଆ ହୁଅ, ତମ ସହ କଥା ଅଛି, ଠିଆ ହୁଅ। ତମେ ଆଉ କେତେ କାମ କରିବ?
ସବୁବେଳେ କାମ କରୁଛି ଆଉ।
ଆସ ଆସ, ଆଡକୁ ଆସ, ଏଇ ଠିଆ ହୁଅ, ଆସ, ତମେ ଆସ, ପାଖକୁ ଆସ। ଇଏ ଗୋଟା ଲୋକ ଆମ ଗାଁରେ, ଇଏ ସଞ୍ଜୁ, ତାଙ୍କ ଗାଁରେ କେଉଁ ଡାକନ୍ତି ରଙ୍ଗ ବୋଉ ହେଲା। ନିଜେ କଣ ସେ ଚାହିଁଥିଲେ? ତାଙ୍କର କଣ ଜମିବାଡି ନାହିଁ ନା? ତାଙ୍କର ଦେଖିଲ, ତାଙ୍କ ପାଳ ଗଦା ଦେଖିଲେ ତମେ ଆଣ୍ଠେଇ ପଡିବ, କେତେ ସମ୍ପତ୍ତି ତାଙ୍କର। ହେଲେ ବି ସେ ତାଙ୍କ ଗାଈ କ୍ଷୀରରେ କ୍ଷୀର ବିକ୍ରି କରି କଣ କଣ ବିକ୍ରି କରୁଛ ଟିକେ କହିଲ, କୁହ।
କ୍ଷୀର ବିକ୍ରି କରେ, ଘଷି ବିକ୍ରି କରେ, ଫସଲ ଯାହା କରେ ସବୁ ବିକ୍ରି କରେ।
କଣ କଣ ଫସଲ ତମର ହଉଛି?
ଯୋଉ ବିନ୍ ଛୁଇଁ,
ହଁ,
ବାଇଗଣ, ପାନ, କଞ୍ଚା ଲଙ୍କା।
ବାଇଗଣ, ପାନ,
ଇଲୋ ହେ, ଇଏ କଣ ଗୋଧି ଛୁଇଁ?
ଗୋଧି ଛୁଇଁ। ଗୋଧି ଛୁଇଁ ବରଗଡ଼ା।
ଓ ବରଗଡ଼, ଓହୋ।
ବାରୁଗୁଡି ବାରୁଗୁଡି ଛୁଇଁ।
ଆଉ ତମ କ୍ଷୀର ଯୋଉ ବିକ୍ରି କରୁଛ କେତେ ଲିଟର? କେତେ?
ଲିଟର ମୁଁ ଦଉଛି 50 ଟଙ୍କା ଲେଖା।
50 ଟଙ୍କା ଲିଟର।
ହଁ।
ଆଉ ଇଏ କ୍ଷୀର ଛେନା କେତେ ଲିଟର? ଯୋଉ କିଲୋ?
କଣ ବା ଛେନା ଅଲଗା କ୍ଷୀର ଅଲଗା। କ୍ଷୀର ଛେନା କେତେ?
କ୍ଷୀର ଛେନା ଦହି ଛେନା ନାଇଁ, ତମେ ମତେ ସବୁ ଏତେ କହିଲା ବେଲା ଆଙ୍କ ଘରେ ଝଗଡ଼ା ଭଲ ହବ?
ଝଗଡ଼ା ଖାଲି କ୍ଷୀର,
ଖାଲି କ୍ଷୀର। ନାଇଁ, ଭଲ ଭଲ। ଆଉ ଯୋଉ ଘଷି ବି ବିକ୍ରି କରୁଛ?
ହଁ, 120 ଟଙ୍କା।
କଣ ବସ୍ତା?
ହଁ।
ଆଉ ଇଏ ମାନେ ଯୋଉ ଘଷି ତ ନିଜେ ବିକ୍ରି କରି, ଏ ମିଛ କହୁଛ, ସତରେ ବିକ୍ରି କରୁଛ?
ହଁ।
ମୋ ଦିହ ଛୁଅନି।
କାଇଁ ଦିହ ଛୁଇଁ? ଘଷି ମୁଁ ବିକ୍ରି କରୁଛି।
120 ଟଙ୍କା ବସ୍ତା ବା।
ବସ୍ତା।
ହଁ, ତ ତଥାପି ମାସକୁ ତମ କେତେ ଟଙ୍କା ରୋଜଗାର?
ମୁଁ ଖାଇଦଉଛି ହଲିସ୍ ଫଲିସ୍ କ୍ଷୀର ଖାଇଦଉଛି।
ଏ ତାଳି।
ନିଜେ ରୋଜଗାର କରି ନିଜେ ପେଟ ପୋଷୁଛନ୍ତି।
ମାନେ ଦେଖ, ନିଜେ ରୋଜଗାର କରି। ତମ ସ୍ୱାମୀ କଣ କରନ୍ତି?
ସିଏ ବିଲ ବାଡି ଚାଷ କରନ୍ତି। ଆଉ
ବିଲବାଡ଼ି କାମ।
ଆଗେ ୱେଲ୍ଡିଂ କାମ କରୁଥିଲେ।
ତ ବଢିଆ ତ। ମାନେ ସବୁ ଦେଖ, ତମେ ସବୁ ଘରେ ବସି ସିରିଏଲ ଦେଖୁଛ, କୋଉଠି ଝଗଡା ନାଗୁଛ, କୋଉଠି କା ବାଡିରୁ କିଏ ନେଲା ସେକୁ କରୁଛ, କିନ୍ତୁ ଦିଦିଟା ବୋହୂ ମୋର ଘରେ ସେମିତି ବସିଛନ୍ତି, କିଛି କରୁନାହାନ୍ତି। ମୁଁ ଗୋଟା ଅପା, ଇଏ ମୋ ଯାହା ହବ। ମୁଁ କହିଲି ତମେ ଗାଈ ଘଷି ଫସି ପାରୁନ? କହିଲା କାହିଁକି ଘାସି ମୁଁ ଜାଳିବି, କ୍ଷୀର ହଳଦିଆ ହବ। ଦେଖିଲ, ତମେ ପୁଣି ଘଷି ବିକ୍ରି କରି ଗୋଟେ ବସ୍ତା 120। ଆଉ ଝୁଅ ଘରକୁ ଦଉଛ?
ନା।
ଝୁଅ ଘରକୁ ପଇସା ଦଉନ?
ନା, ଝୁଅ ଘରକୁ ଝୁଅ ଘରକୁ ଜମ୍ବାଡି ବିକ୍ରି ହେଇଥିଲା, ଦିଆ ହେଇଥିଲା ଲାଖେ ଲାଖେ ଟଙ୍କା।
ମାନେ ଝୁଅ ମାନେ ଝୁଅ ଯେତେବେଳେ କଣ ଆଉଥିବ ନିମନ୍ତ ପରବ ଦଉନ?
ହୁଁ।
ଆ ଭଲ ନା। ଆଉ ଦେଖ ଦେଖ ଶିକାଲୋ।
ତମ ଭଳିଆ ଝିଅ ଘରେ ନେଇ ପୁରଉଛ, ପୁଅ ମାନଙ୍କୁ କିଛି ଦଉନ।
ଇଲୋ, ଇଏ ଗୋଟେ ଟୋକି କଣ କହିବ ଦେଖନି, ରାପୁ ରାପୁ ଯେମିତି ବ୍ଲେଡ ପାତ ଭଳିଆ ହଉଛି।
ଠିକ କହିବ ବୋଲି ତମର ତାଙ୍କର ପଡେନି।
ନାଇଁ, ତମେ ତଥାପି ତମର ମାନେ କେତିକି ଗୋବରରେ ଗୋଟାଏ ଘଷି ହବ ତ? ଯାହା କୁହ, ତମ ଘଷି ଟିକେ ଭାରି ଅସାଇଚିଆ। ତମେ ଟିକେ ସୁନ୍ଦର ପିଠା ଭଳିଆ କରୁନ।
ନା, ସେମିତି ହବନି।
ଆଲେ ସେ ବୋଉ ସେ ତ ଜାଳିବେ, ସେ କଣ ଖାଇବେ?
ଖାଇବେ।
ସେ ତ ଜଳା ହବ, କିଛି ଜାଣିନାହାନ୍ତି ସେ ଅଧା।
ହଁ, ମାନେ ଯାହା ହଉ ଭଲ କରୁଛ। ଆଉ କଣ କଣ ବିକିବ ବୋଲି ତମର ଆଶା ଅଛି?
ଆଉ ଚାଉଳ ବିକୁଛି ସବୁ।
ଚାଉଳ ବିକୁଛ?
ଧାନ ବିକୁଛି।
ହଁ, ମାନେ ଗୋଟିଏ ସ୍ତ୍ରୀ ଲୋକ ତମେ ଗୋଟେ ପୁରୁଷ ଭଳିଆ କାମ କରୁଛ।
ବିଲକୁ ଯାଉଛି, ବାଛିବାକୁ ଯାଉଛି, ବିଲକୁ ଯାଉଛି, ଧାନ ଇଏ କରିବାକୁ, କୁଟା ଆଣିବାକୁ ଯାଉଛି।
ଆଉ ବାପା ମାନେ ତମେ ସବୁ ସିରିଏଲ ଦେଖୁଛ?
ହଁ।
କୋଉ ସିରିଏଲ ଦେଖୁଛ କହିଲ?
ତୋରି ପାଇଁ ତୋ ପାଇଁ ଆଉ ଓଢଣୀ।
ଇଲୋ ହେ, ଓଢଣୀ ତ ଏବେ ଜାଣିଥିବ, ଯୋଉ ଖବର ମୁଁ କହିଲେ ଏବେ ଛାତି ଫାଟିଯିବ, ଜୀବନ ମରିଗଲା ବା।
ଥାଉ ଥାଉ, କାନ୍ଦନି।
ସବୁ ସିରିଏଲ ଫିରିଏଲ ଦେଖୁଛ ନା? ଯାହା ହଉ, ଆଉ ଏ ଯୋଉ କାମ କରୁଛନ୍ତି, ମାଇଣ୍ଡ ଫ୍ରେଶ ହବା ପାଇଁ ସନ୍ଧ୍ୟାବେଳେ ସିରିଏଲ ଦେଖିବନି ଯିବେ କୁଆଡେ? ହଁ, ସବୁ ସିରିଏଲ ଦେଖିବ।
ସେ ସବୁ ବସିକି ଦେଖନ୍ତି।
ହଁ, ଆଉ କଣ କଣ ଦେଖ?
ଆଉ ତରଙ୍ଗରେ ଯାହା ଯାହା ସବୁ ସିରିଏଲ ଦିଆକୁ ଦେଖୁ ସବୁ।
ଦେଖିଲ, ତମେ ଟିକେ ସିରିଏଲ ଟିକେ ଦେଖିବ, ସିରିଏଲ ଭଳିଆ ମାଡ଼ଗୋଳ ହବ। ହଉ, ଆମେ ଯାଉଛୁ। ଏମିତି ତମେ ହେଇକି ମାନେ ଏମିତି ସବୁ କାମ ଫାମ କରିକି ନିଜ ଗୋଡରେ ନିଜେ ଠିଆ ହଉଛ। ଯାଉ ଭଲ। ତମ ସ୍ୱାମୀ ତମର ନ ପଇସା ଦେଲେ ବି ତମେ ନିଜ ପଟ ନିଜ ପୋଷି ପାରିବ। ଆଉ
ନେଇଯାଉ ତାଠୁ ଆଉ।
ସ୍ୱାମୀ ନେଇଯାଉଛି?
ହଁ।
କିରେ, ସିଏ ତମଠୁ ସ୍ୱାମୀ ପଇସା ନେଇଯାଉଛନ୍ତି?
ନେଇ ଯାଉଛନ୍ତି ବା ପଇସା।
କାହିଁ ଦଉଛ?
ଆଉ ସେ ତା ଘର ଦୁଆର
ଆଉ ତା ସ୍ୱାମୀଟା ଦବନି?
ନବ।
ହଁ, ନାଇଁ, ଆଉ ଗୋଟେ ସଞ୍ଜୁ ବାପା ପାଇଁ ଗୋଟେ ଜୋରଦାର ତାଳି ହଉ।
ଟିକେ ବସି ଆସି ଝିଅ ଯାହା କରୁଛି କରୁ, ମୁଁ ବସେ।
ଆସିଲ।
ଗୋଡ କଟିଲାଣି।
ବାପା, ତମେ ବସ ଏଇଠି। ଇଲା, ମୁଁ କଣ ଜାଗା ହେବି? ଆଉ ଟିକେ ସାଡୁ ଘୁଞ୍ଚୁ ନା।
ହବ ଜାଗା।
ନାଇଁ, ହେବିନି, ଟ୍ୟୁଲ ଭାଙ୍ଗିଯିବ ଲୋ।
ସେ ଗୋଟେ ଡ୍ରମ୍।
ଇଲା ଆଇଲା ଇଲା, ଆଉ ଟିକେ ସାଡୁ ବସ।
ଏଇଗୁଣା କଜିଆ ହଉଥିଲେ, ଏଇଗୁଣା ସାଙ୍ଗ ହେଇଗଲା।
ହଁ, ଶୁଣ, ଆମେ ଦେଖିକି ନା ଆଇଲେ ଗାଁରେ କେତେ ସବୁ ସୁଖରେ ଅଛନ୍ତି, ଆମରି ଘର ପରିବାର ମାଡ଼ଗୋଳ ହେଇ ମରୁଛୁ।
ତମ ପାଇଁ ବା।
ମୁଁ କଣ କଲି?
ତମେ ସବୁବେଳେ ଝଗଡା କରୁଛ।
ମୁଁ ଆଗ ଝଗଡ଼ା ଲଗଉଛି?
ଝଗଡ଼ା ନ ରଖିଥିଲେ ସେ କଣ ଝଗଡ଼ା କରିଥାନ୍ତେ?
ଇଲୋ, ମୁଁ ଗୋଟେ କେତେବେଳେ କେମିତି ଝଗଡ଼ା କରେ।
ତମ ପାଟି ତ ସବୁବେଳେ ଚାଲୁଛି, ଆଉ ପୁଣି ତମେ କଣ କଣ?
ଭାଇ, ଆମର ଆମେ ଯେତେବେଳେ ଡିସିସନ ନବା, ଆମେ ଆଉ ଝଗଡ଼ା ଝାଟି କରିବାନି, ଆମେ ଆମର ସୁଖରେ ରହିବା, ପଇସା ପତ୍ର ନିଜେ ରୋଜଗାର କରିବା। ଆମର ତ କେତେ ମାଣେ ବାଡ଼ି ପଡ଼ିଛି, ଆମେ ଆମର ନିଜେ ଟମାଟୋ ଲଗେଇବା, ବାଇଗଣ ଲଗେଇବା, ଶିମ୍ବ ଲଗେଇ ତମେ ଯିବ ହାଟକୁ ବିକ୍ରି କରିବାକୁ।
ମୁଁ ଚାରା ନେଇ ଆସିବି, ତମେ ଲଗେଇବ, ପାଣି ଦବ।
ହଁ, ତୁ କାହିଁ ପଇସା ରଖିବୁ? ପଇସା କାହିଁ ତୁ ରଖିବୁ?
ମୁଁ ଗଣାଗଣି ଭଲ କରେ ବା।
ତୁ ଗଣାଗଣି ଭଲ କରୁ? ତୁ ବା ପଞ୍ଚମ ସାର୍ଟିଫିକେଟ ମୋ ପାଖକୁ ଆଇଥିଲା, ତୁ ଗଣିତରେ 2 ରଖିଥିଲୁ।
ଦେଖିଥିଲ?
ଆଁ?
ଦେଖିଥିଲ?
ତୁ 2 ରଖିନଥିଲୁ?
ଦେଖିଥିଲ କି?
ମୁଁ ତ ଶାଶୁ ତ ବୋଉ ନୁହଁ, ତୁ ମୋ ଉପରେ ଚଢି ମାଡି କଥାବାର୍ତ୍ତା କରୁଛୁ।
ଗୁଆ ପଇଲା।
ଗୁଆ ପଇଲା।
ହଉ, ଟଙ୍କା 200 ଦେଲା, ମୁଁ ବ୍ଲାଉଜ ସିଲେଇ କରିବାକୁ ଯିବି।
କଣ ସିଲେଇ କରିବୁ? ଏବେ ବା ତ ଦେଇଥିଲି ପଇସା।
କଣ ହେଲା କୋଉ 6 ବର୍ଷ ତଳେ ବାହା ହେଇ ଆଇଲିଣି, ସେଦିନ ଦେଇଥିଲ, ଏବେ କାହିଁ କହିଲ କି ଯେ ଦେଇଛି ଦେଇଛି ଦେଇଛି? କଣ ଦେଇଛ ମତେ?
ଏ ମାସ ତଳେ ସିଲେଇ କରି ଆଣିଥିଲା ଚୋରଣୀ।
ଖଣ୍ଡେ ଲୁଗା ଦେଇଛନ୍ତି?
ଏଇ
ନିଜେ ସମ୍ବଲପୁରୀ ପିନ୍ଧୁଛନ୍ତି, ମତେ ଦେଇଛନ୍ତି ଖଣ୍ଡେ?
ଇଲୋ, ତୁ ବା ପାଟ ପିନ୍ଧୁଛୁ, ତୁ ବ୍ଲାଉଜ ହଳି କି ହଳି ବ୍ଲାଉଜ ପଛରେ ହୁକ ପିନ୍ଧୁଛି, କାଜ ଘରେ ହୁକ ପିନ୍ଧୁଛି, ଦୁନିଆ ନାଟ ପିନ୍ଧୁଛି। ମୁଁ କହିଲା ବେଳୁ ମତେ ଉପରେ ଚଢି ମଡି କଥା।
ଜାଣିନ ଯଦି କଥାଟା କରନା, ମତେ ଆକାଉଣ୍ଟକୁ ପଠାଅ 200 ଟଙ୍କା।
ପିଲା, ମୋର ଫୋନ ନାହିଁ, ତତେ ମୁଁ ଦେଇପାରିବିନି ପଇସା, ଯା।
କଣ ବଡ ପାଉ ତମେ ଦଉନଥିଲ 15 ଟଙ୍କା ବିଡି ପାଇଁ?
ହଁ, ଦେଖିଥିଲୁ କୋଉନ ଦେଇଥିଲି?
କୃଷ୍ଣ ବିଡି ପାଇଁ ଆଣିଲେ 15 ଟଙ୍କା, ମୁଁ ନିଜେ ଦେଖିଲି ଦୋକାନରେ ଦେଲ।
ହଁ, କୁଷ୍ଟ ବିଡି ନା ସାଇକଲ ବିଡି ଆଣିଥିବି।
ସାଇକେଲ
ନାଇଁ ନାଇଁ, ତୁ ଗୋଟେ ବାପା, ତମେ ନିଜେ କୁହ, ଇଏ ମୋ ବଡ ବୋଉ, ଇଏ ମୋ ସାନ ବୋଉ, ତମେ ତ ଜାଣିଛ ଘର କଥା, ମୁଁ କାହିଁ ତମ ଆଗରେ ଗପୁଛି।
ବାଇକ।
ଇଏ ଆର ମାସରେ ନେଇଥିଲା ବ୍ଲାଉଜ ପାଇଁ ପଇସା, ପୁଣି ଏ ମାସରେ ମାଗୁଛି। କଣ
ନୂଆ ବୋଉଟା ଦେଲେ କ'ଣ ଅସୁବିଧା ହେଇଯାଉଛି?
କଣ ହେଲା? ମୁଁ ଗୋଟେ ପାନ ଖାଉନି, ମୋ ପାଟି ଖତରା ନାଗୁଛି, ମିଛରେ କହୁଛି। ତମ ପାଖରୁ ଗୋଟେ କଳା ମଗର ଆଣି ଖାଉଛି, ପୁଣି ଆକୁ ବ୍ଲାଉଜ ପାଇଁ ପଇସା ଦେବି?
ଆଉ ବ୍ଲାଉଜ ଆଉ ଦବ କିଏ? ତମେ ଶାଶୁ ହେଇଛ, ଦବ ନା କିଏ ଦବ?
ହେ
ଶାଶୁମାନେ ଦେବେ।
ମତେ 300 ଟଙ୍କା
ମୁଁ ଏ ବର୍ଷ ଠାକୁରଙ୍କୁ ଠାକୁରଙ୍କୁ ଡାକୁଛି, ବଡ ବୋଉ ଭଳିଆ ଶାଶୁ ମତେ ମିଳନ୍ତା କି?
ଏମିତି କଳିଆ କଥାବାର୍ତ୍ତା କାହିଁ କରୁଛ?
ହେଇ ଦେଖ, ତୁ କହିବୁନି ଆଉ ଯଦି ଯାହାର ଏତେ ଦରଦ ଫାଟି ପଡୁଛି, ପଇସା ନେଇ ସିଏ ଦେଇଦଉ ସବୁବେଳ ପାଇଁ ମୋର welcome.
କଳିଆ କଥାବାର୍ତ୍ତା କାହିଁ କରୁଛ? ଆଉ କ'ଣ ମ? ହଁ, ପଇସା ଯାକ କୁମ୍ପିରେ ରଖିଦବୁ ତୁ, ସବୁ ପଇସା ଯାକ କୁମ୍ପିରେ।
ହଁ, କୁମ୍ପିରେ ନଖିଦେଇ ମୁଁ ତାକୁ କଣ କରିବି, ମଲା ବେଳକୁ କୁମ୍ପି ଧରି ମରିଯିବି।
ଆଉ କ'ଣ ଟଙ୍କାଟା କ'ଣ ପାଇବୁ?
ଆଉ କଣ? ଆଉ ପ୍ରଶଂସା, ଆଉ ପ୍ରଶଂସା ପାଇଁ ମୋର 200 ଟଙ୍କା ଯୋଉ ପଳେଇବ ଏଇକିନା।
ପ୍ରଶଂସା ପାଇବନି? ପ୍ରଶଂସା ନାହିଁ।
ତୁ ଆମର ବ୍ଲାଉଜ ନ ପିନ୍ଧି ସେ
ଆଉ 200 ଟଙ୍କା ଯାଆନ୍ତାନି।
କଥାଟା ଠିକ କର,
ତୁ ଦେଖିବୁ ଚାଲେ। ଏଇ ବ୍ଲାଉଜ କଥାରୁ ମନେ ପଡିଲା, ଗୋଟେ ଆମ ଗାଁରେ ଗୋଟେ ଝିଅ ଅଛି, ସେ ସିଲେଇ କରି ପଇସା ରୋଜଗାର କରୁଛି।
ମିଛ କଥା।
କଣ ମିଛ କଥା?
ଦେଖିଥିଲ କୋଉଠି?
ଆଉ ତମେ କରୁଛୁ ବା ଏଇ।
କରିଛି କରିଛି କରିଛି।
ଦେଖିଦେଲୁ ମୋବାଇଲରେ। ଆଉ
ତୁ କୋଉଠି ସିଲେଇ କରିବା ଦେଇଥିଲୁ? ତାରି ପାଖରେ ଦେଇଥିଲୁ ବା।
ହଁ
ହଁ, ସେ ବାହା ହେଇଗଲାଣି, ସେ ଆଉ କରୁନି।
ନୀଲା, ହେଇ ସେଇ ପଇସା ରୋଜଗାର କରୁଛି ସିଲେଇ କରିକି। ହଁ, ତମେ ଗୋଟାଏ ଟମାଟୋ ପାଇଁ ମାଡ଼ଗୋଳ ହିଁ ମରୁଛ। ସିଏ ସିଲେଇ ପାଇଁ ପଇସା ରୋଜଗାର କରିକି ଏବେ ରିସେଣ୍ଟଲି ନା କଣ ଡିସେଣ୍ଟଲି ନା କଣ ତାକୁ କହୁଛନ୍ତି, ରିସେଣ୍ଟଲି, ହଁ ସେଇ ରିସେଣ୍ଟଲି ଏବେ
ହଁ, ଠିକ ହେଇଥିଲା ବା। ହଁ,
ଡିସେଣ୍ଟଲି ଡିସେଣ୍ଟଲି
ହଁ କିଛି ଜାଣିନି ମୂର୍ଖୁଣୀ।
ପଞ୍ଚମ ଫେଲ।
ହଁ, ପଞ୍ଚମ ଫେଲେ ମୋ ଉପରେ କଥାବାର୍ତ୍ତା। ରିସେଣ୍ଟଲି ସିଏ
ପଞ୍ଚମ ଫେଲ ବାହାଘର ତାକୁ ଆମେ ଆଣିଲେ କାହିଁକି?
ଇଲୋ ତାକୁ ପଇସା ଦେଇ ବାହାର କରୁଛି। ଆମର କଳା ପୁଅଟା ହେଲା ପୁରା କୁଚୁ କୁଚିଆ କିଟି କିଟିଆ କଳା, ତାକୁ କେହି ବାହା ହଉନଥିଲେ।
ପସନ୍ଦ କରିଦେଲେ ବାବା।
ମୁଁ ମାନେ ଯୌତୁକ ସୁନ୍ଦର ପଇସା ଦେଇ ବାହାଘର କରିଛି।
ଆଉ ସିଏ କେତେ ସୁନ୍ଦର ବୋଉ ଆଇଛି। ଆଉ ପଇସା ଦେଇ ବାହାଘର କରିବନି ଆଉ କ'ଣ କରିବ? ତାକୁ କିଏ ଦବ ପୁଅ?
ଆମ ଘର ଆଗରେ ଯାଇ ସେମିତି ଖୁଣ୍ଟ ଭଳିଆ ବସି ରହିଲେ, ତମ ଝିଅକୁ ଦିଅ।
ଇଲୋ ସେ କଥା କହୁଛ ଅପା, ମୁଁ ତାଙ୍କ ଘର 2-3 ଥର ଯାଇ ଓଳେଇଛି। ମୁଁ ଗୋଟେ ଶାଶୁ ହେବି, ବାହାଘର ପୂର୍ବରୁ 4 ଥର ଖଣ୍ଡେ ତାଙ୍କ ଘର ଓଳେଇକି ଲିପା ଲିପି କଲି, ବଢି ପାରିଲି, ତାଙ୍କ ଘରେ ବ୍ଲାଉଜ ସିଲେଇ କଲି ବା
ବଢି ପାରିଲେ ବା ମୋ ବୋଉ।
ଆଉ ବୋଉ କରିବ ବୋଲି ଏତେ କଥା
ବୋଉ କରି ବୋଲି ଏତିକି ନାଟକ କଲି। ଇଏ ବୋଉ ଆସିନି ତ ବୋଉ ନୁହଁ ତ ଗୋଟେ ଦା ଦା ବା
ଦା
କାଟୁଛି ବା ରଡ ରଡ।
ଖାଲି ରଡ ରଡ ଖପା ଖପା ହଉଛି। ଇଏ ଭଲ ବୋଉଟା, ଆଙ୍କର କିଛି ନଥିଲା।
ମୁଁ ଚାଲ ଯିବା।
ତାଙ୍କ ଘରକୁ ଯାଇଥିଲି, ତାଙ୍କ ଚାଳରେ ମୋ ମୁଣ୍ଡ ବାଜିକି ଏଠି କଣା ହେଇଗଲା। ଇଏ ଭଲ, ଇଏ କିନ୍ତୁ ଭଲ।
ଭଲ ଭଲ। ଓ ହେଇ, ରାତିରେ ରୁଟି କରିବାକୁ ପଡିବ ବୋଲି ତାକୁ ଯୋଉ ଅଙ୍ଗନବାଡି ଛତୁଆ ଦେଇ ଦଉଛି ଖାଇବାକୁ ତାରି ଝୁଅର।
ଆଉ କଣ ଦେଇଥାନ୍ତି?
ତୁ ବା ଦି ଖଣ୍ଡ କରି ଶୋଇ ପଡୁଛୁ, ତୁ କଣ ଭଲଟା କି?
ମୂଳେ ରୋଷେଇ କରୁନି, ବେଶୀ କଥା ଦେଖୁଛୁ, ପେଲି ବି ମରିବୁ ଯାଇ ସେଠି।
ଭାଇଙ୍କ ପାଇଁ ନିଜ ପାଇଁ କରିକି ଶୋଇ ପଡୁଛୁ, ଆଉ କାହା ପାଇଁ କରୁନି?
ଆଉ କାହା ପାଇଁ କରିବ? ଆଉ କଣ ଗାଁ ବାଲା ପାଇଁ କରିବ?
ଆଜିକାଲି ବାପାର ନା, ମୁଁ କାହିଁକି କରିବି, ମୁଁ କଣ ପାଇଁ କରିବି?
ନାଇଁ ନାଇଁ, ତୁ ଯାହା କବଛି ସେ ତୋଠୁ 2-3 ଗୁଣା ଭଲ, ନହେଲେ କାଇଁ ମୋ ଘରୁ ବୋଉ ହେଇ ଆଇଥାନ୍ତା।
ଦି ତିନି ଗୁଣ ଭଲ। ସେଇ ଯୋଗୁ ତମକୁ ଅଙ୍ଗନବାଡି ଛତୁଆ ନାଁରେ, ମିଛରେ ହର୍ଲିକ୍ସ ନାଁରେ ଅଙ୍ଗନବାଡି ଛତୁଆ ଦଉଛି।
ହଁ, ସେ ଯାହା ଦଉଛି ଦଉଛି ତ, ଆଉ ତୋରି ଭଳିଆ ସବୁ ମୋ ପାଟିକୁ ଆଣି ମୋ ପାଟିକୁ ଆସିପାରୁନି, ସବୁ ହାଉଁ ହାଉଁ ହଉଛି ଖାଇବାକୁ। କଣ କହିବ ତମେ? ଏତେ କଥା ନ ଭାବି ଚାଲ ତାଙ୍କ ଘରେ ଦେଖିବ, ସେ ସିଲେଇ କରି ପଇସା ରୋଜଗାର କରୁଛି। ଚାଲ ଚାଲ।
ଯୋଉଟା ସ୍କୁଟି କରିଦେଇଛି କେ ମାସରେ।
କୁଷ୍ଟି କୁଷ୍ଟି,
ହେ ସ୍କୁଟି ବା ବୋଉ, ସ୍କୁଟି।
ହେ ସେଟା କୁଷ୍ଟି।
I ଗଡି ଦିଟା ଆଣିଲୁ, ସେପଟେ ତା ପାଟିରେ ଦେଲୁ।
ବାପା ତମେ କୁହନି ସ୍କୁଟି ନା କୁଷ୍ଟି?
କୁସ୍ତି କୁସ୍ତି କରିବାକୁ ଯିବ।
କୁଷ୍ଟି,
ହଁ ବୋଉ ଠିକ କହିଲେ,
ହଁ ସେଇ ସେଇ,
ଠିକ ବଡ ବୋଉ ଠିକ କହିଛନ୍ତି।
ବଡ ବୋଉ।
ହଁ ସେଇ ସେଇ, ଚାଲ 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 ଝିଅ,
ଚାଲ ବୋଉ।
ନୂଆ କରିଛି ବା ଏଇ ମାସରେ ନା କଣ?
ହଁ
ହଁ,
ଚାଲ,
ଚାଲ ଚାଲ।
ତୁ ଚକା ସଫା କରୁଥିଲୁ ତାର, ମୁଁ ନିଜେ ଦେଖି।
ତୁ ଡାଲି ପାଇପ୍ ସଫା କରୁଥିଲୁ ନା?
ଆସିଗଲା ଡିଜିଟାଲ ଜେଜେ ମା।